ଭବାନୀପାଟଣା ସମେତ କଳାହାଣ୍ଡି ଜିଲ୍ଲାର 200ରୁ ଉର୍ଦ୍ଧ୍ୱଟି ସ୍ଥାନରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ। ଭବାନୀପାଟଣା ସହର ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଡ଼ିଲା ଶ୍ରୀଜୀଉଙ୍କ ରଥ। ଭବାନୀପାଟଣା ସହର ସମେତ କଳାହାଣ୍ଡି ଜିଲ୍ଲାର 200ଟି ଛୋଟବଡ଼ ସ୍ଥାନରେ ପବିତ୍ର ରଥଯାତ୍ରା ପାଳିତ ହୋଇଛି। ଭବାନୀପାଟଣା ସହରର ମୁଖ୍ୟ ଜଗନ୍ନାଥ ମନ୍ଦିର ଓ ବାଲାଜୀ ମନ୍ଦିରଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। 20 ତାରିଖ ଦିନ ମୁଖ୍ୟ ଜଗନ୍ନାଥ ମନ୍ଦିରରେ ଅପରାହ୍ନ 4ଟା 30 ମିନିଟ୍ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କୁ ସେବାୟତମାନେ ପହଣ୍ଡି କରି ରଥାରୂଢ଼ କରିଥିଲେ। ମହାରାଜ ଅନନ୍ତ ପ୍ରତାପ ଦେଓ ଛେରା ପହଁରା କରିବା ସହିତ ପାଟ ଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ। ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥ ଚାରିପଟେ ତିନିଥର ପରିକ୍ରମା କରାଯିବା ପରେ ରଥାରୂଢ଼ କରାଯାଇଥିଲା। ରଥରେ ତିନି ଠାକୁରଙ୍କୁ ବନ୍ଦାପଣା ଓ ଆଳତି ପରେ ମହାରାଜ ଶ୍ରୀ ଦେଓ ନିଜ ଉଆସକୁ ଫେରିଥିଲେ। ମୁଖ୍ୟ ପୂଜକ ଅଜୟ ମହାପାତ୍ର, ସଞ୍ଜୟ ମହାପାତ୍ର, ଧବଳେଶ୍ୱର ମହାପାତ୍ର, ବିଜୟ ମହାପାତ୍ର, ଭଗବତ ମହାପାତ୍ର, ପ୍ରେମଚାନ୍ଦ ମହାପାତ୍ର, ଦିନେଶ ମହାପାତ୍ର ପ୍ରମୁଖ ତିନି ମହାପ୍ରଭୁଙ୍କ ସମସ୍ତ ପୂଜା କାର୍ଯ୍ୟ ଓ ରଥ ଟଣା କାର୍ଯ୍ୟ ପରିଚାଳନା କରିଥିଲେ। ତାପରେ ଚାରମାଳ ଫିଟାଯାଇ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ରଥ ମାଣିକେଶ୍ୱରୀ ମନ୍ଦିର ନିକଟସ୍ଥ ଛକରେ ପହଞ୍ଚିଥିଲା। ବିଳମ୍ବିତ ରାତି ଯାଇ ରଥାରୂଢ଼ ଦିଅଁମାନଙ୍କୁ ହଜାର ହଜାର ଭକ୍ତ ରଥ ଉପରକୁ ଯାଇ ଦର୍ଶନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।